ଆମେ ଗଭର୍ଣ୍ଣମେଣ୍ଟର ସିଟି ପାଇଲୁ, ବିଏଡ଼୍ ପାଇଲୁ, ଏଣ୍ଟ୍ରାନ୍ସ ଦେଇକି ଏଠି ପାଠ ପଢ଼ିଲୁ। ତାପରେ ପାଠ ପଢ଼ା ସରିଲା ପରେ ଆମେ OTET, OSSTET, CTET ସବୁ ପାସ୍ କଲୁ। ତାପରେ CBT exam ଦେଲୁ। 1.5 ଲକ୍ଷ 2 ଲକ୍ଷ ପିଲା ଭିତରେ ପୁଣି ଆମେ ସେଥିରେ ଚାକିରି ପାଇଲୁ। କିନ୍ତୁ ସବୁଠୁ ଖରାପ ଲାଗୁଛି କହିବାକୁ ଗଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁ ଚାକିରିରେ ଏ କଳା ପ୍ରଥା ଯେଉଁଟା ଠିକା ବ୍ୟବସ୍ଥାଟା ଉଚ୍ଛେଦ ହେଇଛି, କିନ୍ତୁ ଏଇ ପ୍ରାଇମେରୀ ଟିଚରକୁ ଏତେ ଘୃଣ୍ୟ ଦୃଷ୍ଟିରେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଖୁଛି? ବାସ୍ ମୁଁ ଏଇ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଆଉ ସବୁଠାରୁ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ନିଜେ ଜଣେ ଶିକ୍ଷକ ଥିଲେ ଏବଂ ସିଏ ମଧ୍ୟ ତାଙ୍କର ଯେତେବେଳେ ଆମର ପାୱାରକୁ ଆସିନଥିଲେ, ଅପୋଜିସନ୍ ପାର୍ଟିରେ ଥିଲେ, ସିଏ ବି କହିଥିଲେ "equal pay for equal work"। ସେ କଥାଟା କୁଆଡ଼େ ଗଲା ଆଜି ତାଙ୍କର? ଆଜି କ'ଣ ତାଙ୍କର ସେଇଟା ମନେ ପଡ଼ୁନି କି? ଆମେ ଅଗଷ୍ଟ ମାସରେ ଷ୍ଟ୍ରାଇକ୍ କରିଥିଲୁ, ପ୍ରତି ଡିଷ୍ଟ୍ରିକ୍ଟ ତରଫରୁ ଆମେ ଆମର ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଆମେ ଆପଣଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବନି, ଆମେ ସମସ୍ତଙ୍କୁ ରେଗୁଲାର କରିବୁ। କିନ୍ତୁ ତାଙ୍କର ପ୍ରତିଶ୍ରୁତିର 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋ ବାହାରିଲା ନାହିଁ। ଆମେ ସେଥିପାଇଁ ଆସିଛୁ, ଆମ ବାସ୍ ଗୋଟେ ଅର୍ଡ଼ର ଦେଇଦିଅନ୍ତୁ, ଆମକୁ ରେଗୁଲାର କରିଦିଅନ୍ତୁ।